ୟୁଟ୍ୟୁବରଙ୍କ ସମ୍ମାନହାନି କରିବା କେତେ ଦୂର ଠିକ୍? ଗୋଟିଏ ଝିଅକୁ ବଦନାମ କରିବାରେ ଯଥାର୍ଥତା କ'ଣ? ସମାଜରେ ବଞ୍ଚିବାର ଅଧିକାର କ'ଣ ଯୁବତୀ ଜଣଙ୍କର ନାହିଁ? କାହିଁକି ଆଇନ ଜାଲରୁ ଖସିଯିବେ ପ୍ରେମିକ? ତ କିଛି ଦିନ ଧରି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏକ ଭିଡିଓ। ଜଣେ ଯୁବତୀ ଓ ଯୁବକଙ୍କ ଭିଡିଓ ଭାଇରାଲ ହେବା ପରେ ଯୁବତୀ ଜଣକ ଜଣେ ଫେମସ୍ ୟୁଟ୍ୟୁବର ବୋଲି ଜଣାପଡ଼ିଛି, ଯେଉଁ ୟୁଟ୍ୟୁବରେ ବିଗତ ଦିନରେ ଅନେକ ଭିଡିଓ ବନାଇଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ କରିଛନ୍ତି। କିନ୍ତୁ ଗତ କିଛି ଦିନ ହେଲା ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ସେ ନିଜ ପୁରୁଷ ବନ୍ଧୁଙ୍କୁ ସନ୍ଦେହ କରିବା ସହିତ ଏନେଇ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଇନଷ୍ଟାଗାର୍ଲ ତେଜୁ ନାଁରେ ଆକାଉଣ୍ଟ ଥିବା ଯୁବତୀ ଜଣଙ୍କୁ ଅନ୍ୟ ଜଣେ ସିଦ୍ଧାର୍ଥ ନାମକ ୟୁଟ୍ୟୁବରଙ୍କ ସହିତ ଯୋଡ଼ାଯାଇଛି, ଯାହାକୁ ନେଇ ପ୍ରତିକ୍ରିୟା ପରାୟଣ ହୋଇଛନ୍ତି ସିଦ୍ଧାର୍ଥ। ଏନେଇ ଗତକାଲି ସେ ଏକ ଭିଡିଓ ୟୁଟ୍ୟୁବରେ ପୋଷ୍ଟ କରିଛନ୍ତି। ପୁରା ଘଟଣାରେ ତାଙ୍କର କ'ଣ ଭୁଲ ରହିଛି ବୋଲି ପ୍ରଶ୍ନ କରିଛନ୍ତି। ତେଜୁ ଓରଫ ତେଜସ୍ୱିନୀ ତାଙ୍କର ଜଣେ ଭଲ ବନ୍ଧୁ ଓ କୋ ଆର୍ଟିଷ୍ଟ। କିନ୍ତୁ ଯେଉଁ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେଥିରେ ସିଦ୍ଧାର୍ଥ ନାହାନ୍ତି, ବରଂ ତେଜସ୍ୱିନୀଙ୍କର ପୁରୁଷ ବନ୍ଧୁ ଅଛନ୍ତି, ଯେ କି ଲିଙ୍ଗରାଜନଗର ଲେନ୍ ନମ୍ବର 8ରେ ରୁହନ୍ତି। ସେ ହିଁ ଏ ଭିଡିଓ କରିବା ସହ ବାହାରକୁ ଛାଡ଼ିଥିବା କହିଛନ୍ତି ସିଦ୍ଧାର୍ଥ। ତେଣୁ ଅଯଥାରେ କିଛି କଥା ନ ଜାଣି କାହା ସମ୍ପର୍କରେ ଭୁଲ କଥା କହିବା ଓ କାହାର ଚରିତ୍ର ସଂହାର କରିବା ନିହାତି ନିନ୍ଦନୀୟ ବୋଲି କହିଛନ୍ତି ସିଦ୍ଧାର୍ଥ। ପୂର୍ବରୁ ତେଜସ୍ୱିନୀ ମଧ୍ୟ ତାଙ୍କର ଏହି ଭିଡିଓ ଘୁରି ବୁଲିବା ପଛରେ ତାଙ୍କର ପ୍ରେମିକଙ୍କ ହାତ ଥିବା କହିଥିଲେ। ତାଙ୍କ ପ୍ରେମିକ ଏବେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏ ଭିଡିଓ ଆପଣ ନିଶ୍ଚୟ ଦେଖିଥିବେ। ଭିଡିଓ ଏକ ବନ୍ଦ ଘରେ ରେକର୍ଡ କରାଯାଇଥିଲା, କୌଣସି ଯାତ୍ରା ପେଣ୍ଡାଲ ବା ପଡ଼ିଆରେ ନୁହଁ। ତେଣୁ ଏଭଳି ଭିଡିଓକୁ ସାର୍ବଜନୀନ କରିଥିବା ଲୋକ ନିହାତି ଭାବେ ଦୋଷୀ। ଏକଥା ପୁରା ଭିଡିଓରେ କହିବାକୁ ଚେଷ୍ଟା କରିଛନ୍ତି ସିଦ୍ଧାର୍ଥ। ଏପରିକି କାହା ପରିବାରରେ ଯଦି ଏଭଳି ଘଟଣା କୌଣସି ସଦସ୍ୟ ସହ ଘଟେ, ତେବେ ଏହାକୁ ସହ୍ୟ କରିବା ଏତେ କଷ୍ଟକର ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଏବେ ଆପଣ କୁହନ୍ତୁ, ଏ ଘଟଣାରେ ପ୍ରକୃତରେ ଭୁଲ କାହାର? କିଏ ଏହି ଘଟଣାରେ ଠିକ୍? ଏଭଳି ପରିସ୍ଥିତିରେ ଜଣକୁ ବଦନାମ କରିବା କେତେ ଦୂର ଯଥାର୍ଥ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।